ବୋଲିକି କିଣିଥିଲି, କିନ୍ତୁ ଏଇଥିରେ ମୋର ବାସନର କାମ କିଛି ନୁହଁ। କି ଶାନ୍ତି! ଆଉ ଏଇଠି ମୋର ସକାଳର ଜଳଖିଆ ଦେଖନ୍ତୁ, ପିଠା କରୁଛି। ଆଉ ଏଇଠି କିଛିଟା ଉଠେଇଛି। ଆଉ ତାପରେ ଏବେ ଆମେ ଖାଇବୁ। ଝିଅ ବି ଉଠି ସାରିଲାଣି, ବଡ଼ ଝିଅ ବି, ସାନ ଝିଅ ବି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋର ଏବେ ଟିକେ ଦେହ ଠିକ୍ ହେଇ ଆସିଲାଣି, ଆଉ ତଥାପି ଟିକେ ଟିକେ ରହିଯାଇଛି ଥଣ୍ଡା। ଆଉ ମୋର ଦେହ ଖରାପ ହେଲା ତ ମାନେ ସାନ ଝିଅର ଏଇନା ଥଣ୍ଡା ଧରିଛି, କାହିଁକିନା ସିଏ ମୋ କ୍ଷୀର ପିଉଛି ନା, କ୍ଷୀରରୁ ବୋଧେ ସେମିତି ହେଲା। ଆଉ ନହେଲେ ମୋର ତ ଖାଇବା ଅଇଁଠା ଫଇଁଠା ତାକୁ ଦେଉନଥିଲି, ବାସ୍ କ୍ଷୀରରୁ ମୋତେ ଲାଗୁଛି କ୍ଷୀର ପିଇକି ଏମିତି ହେଇଛି। ଆଉ ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କମେଣ୍ଟ କରିକି ଜଣାନ୍ତୁ, ଆଉ ମୁଁ ନିହାତି ଭାବରେ ସପୋର୍ଟ କରିବି। ଆଉ କମେଣ୍ଟ କରିବେ, ଆଉ କମେଣ୍ଟ ଦେଖିକି ମୁଁ ନିହାତି ଭାବରେ ଆପଣମାନଙ୍କ ଆଇଡ଼ିକୁ ଯିବି ଆଉ ସପୋର୍ଟ ମଧ୍ୟ କରିବି। ଆଉ ଏଇଟା ହେଉଛି ମୋର 11ଟା ଟାଇମ୍, ମାନେ ସକାଳ 11ଟା ଟାଇମ୍ ହେଇଗଲାଣି। ଆଉ ଏବେ ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍। ତ ସକାଳୁ ଭାବୁଛି, କେତେବେଳୁ ଭାବୁଛି ମୁଁ ବ୍ଲଗ୍ ଷ୍ଟାର୍ଟ କରିବି, ଷ୍ଟାର୍ଟ କରିବି, କିନ୍ତୁ ହେଇପାରୁନଥିଲା। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାମ କରିଚାଲିଛି। ଆଉ ତାପରେ ଏବେ ଟିକେ ଫ୍ରି ହେଲି। ଫ୍ରି ହେଲା ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସକାଳେ ତ ବନେଇଥିଲି ପିଠା। ଛୁଆ ବି ଆଜି ଲେଟ୍ରେ ଉଠିଲେ, ଆଉ ତାପରେ ମୁଁ ବି ଲେଟ୍ରେ ଟିକେ କାମ କରିଛି ଆଜି। ଆଉ ମାନେ ଯେଉଁ କମେଣ୍ଟ ଆସିଥିଲା, କମେଣ୍ଟର ରିପ୍ଲାଏ ଦେଉଥିଲି, ଆଉ ତାଙ୍କ ଭିଡ଼ିଓ ବି ମୁଁ ଦେଖୁଥିଲି। ସକାଳୁ ବସିଗଲି 2 ଘଣ୍ଟା ଖଣ୍ଡେ, ତଥାପି ଆଉ କିଛି ଜଣ ରହିଯାଇଛନ୍ତି। ଆଉ ସମୟ ଦେଖିକି ତାଙ୍କର ବି ମୁଁ ରିପ୍ଲାଏ ଦେଇଦେବି ଆଉ ତାଙ୍କର ବି ଭିଡ଼ିଓ ମୁଁ ଦେଖିବି। ତ ମୁଁ କିଛି ଜଣଙ୍କ ଛାଡ଼ି ଦେଇଛି, ସମୟ ମାନେ ହେଇଯାଉଥାଏ ନା ବହୁତ ଟାଇମ୍, 10ଟା ପାଖାପାଖି ହେଇଗଲା। ତ ସେତିକି ଭିତରେ ମୁଁ ଗୋଟେ ଘଣ୍ଟା ଭିତରେ ଘର ଝାଡ଼ୁ ପୋଛାପୋଛି ମାରିକି ଗାଧୁଆ ପାଧୁଆ କରିଦେଲି। ଆପଣମାନଙ୍କୁ ଗୋଟେ ମୁଁ ଜିନିଷ ଦେଖେଇବି, ମୋ ଝିଅମାନେ କ'ଣ କରୁଛନ୍ତି ଦେଖନ୍ତୁ। ମାନେ ଏଇଟା ମୁଁ ବାସନ ରଖିବି ବୋଲିକି କିଣିଥିଲି, କିନ୍ତୁ ଏଇଥିରେ ମୋର ବାସନର କାମ କିଛି ନୁହଁ, ଝିଅମାନଙ୍କର ଖେଳନା। ଆଉ ଖେଳୁଛନ୍ତି ନେଇକି। ଆଉ ଯଦି ମୁଁ ବାସନ ରଖୁଛି, ତାହେଲେ ୟାକୁ ନେଇକି ପଳାଉଛନ୍ତି, ଆଉ ଏଇଥିରେ ବସିକି ଖେଳୁଛନ୍ତି। ଆଉ ସବୁ ଖେଳନା ଏଇଥିରେ, ରାତି ଦିନ ଏଇଟାରେ ହିଁ ଖେଳିବେ। ଦେଖନ୍ତୁ, ଏଇଠି ସବୁ ମୁଁ ଆହୁରି କିଛି ଖେଳନା ରଖିଦେଇଛି, ନହେଲେ ଏଇଟା ନେଇଯିବ ବଡ଼ ଝିଅ, ଆଉ ୟା ଭିତରେ ସେ ବସିକି ଖେଳିବ ରାତିରେ ବି। ଦେଖନ୍ତୁ, ହଉ ଖେଳିବ ଯାଉ, ମୋର ତ ବାସନ ରଖିବାର ନାହିଁ। ଆଉ ଦିଦିକୁ ଦେ ମାମା। କିଏଟା? ଏଇ no baby, no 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 no. ହଁ, ସବୁ ତ ବୁଝୁଛ, ଆଉ ଦୁଷ୍ଟ କ'ଣ ପାଇଁ ହଉଛ? ଜ୍ୱର ହେଉଛି? ଜ୍ୱର ହଉନାହିଁ, କିନ୍ତୁ ଥଣ୍ଡା ଧରିଛି। ମାମାର ଗଳା ବସିଯାଉଛି, ଆଉ କାନ୍ଦି ପାରୁନି ଜୋରସେ କି ଡାକି ପାରୁନାହିଁ। ମାନେ ତଣ୍ଟି ସକାଳୁ ସେ ବସି ମାନେ ଉଠିଲା ବେଳକୁ ଡାକିଲା, କିନ୍ତୁ ତାର ମାନେ ଆବାଜ ହିଁ ଖୋଲୁନାହିଁ, ଆଉ କେଁ କେଁ ଶବ୍ଦ ହେଉଥିଲା। ଏବେ ଟିକେ ଖୋଲି ଦେଇଛି ନା ମାମା, ଗଳା ଖୋଲିଛି। ଆଉ ସକାଳୁ ସକାଳୁ କଥା କହିପାରୁନାହିଁ, କେଁ କେଁ କରୁଛି। No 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 no. ଗରମ କେତେ ହେଉଛି, ବାପରେ, ବହୁତ ଗରମ ହେଉଛି। ଆଉ ମୁଁ ଏବେ ଟିକେ ଦହି ପାଣି ବନାଉଛି ଏଇଠି। ଏଠି ଦେଖନ୍ତୁ, ଏଠି ଦହି ଅଛି ପୁରା ଏବେ ଖୋଲିଛି। ଦହି ପାଣି ବନେଇବି ତାଙ୍କ ପାଇଁ, ମୋ ପାଇଁ। ଆଉ ବହୁତ ଗରମ ହେଉଛି ନା, ଇଏ କହୁଥିଲେ ଲେମ୍ବୁ ପାଣି ବନା ବୋଲି, ମୁଁ କହିଲି କି ଦହି ଅଛି, ଦହି ପାଣି ବନାଉଛି। ଆଉ ଥଣ୍ଡା ଧରିଛି ହେଲେ ବି ମୁଁ ଦହି ଖାଉଛି। କେତେ ଗରମ ହେଉଛି ନା, ସହି ହେଉନାହିଁ ଗରମ। ବର୍ଷା ହେଉଛି ହେଲେ ବି ଗରମ ହେଉଛି।
ଏଇଟା ପୁରା ଥଣ୍ଡା ପାଣି, ଫ୍ରିଜର ପାଣି। ପ୍ରଥମେ ମୁଁ ଚିନି ଦେଇଦେଲି, ତାପରେ ଚିନି ଦେଇକି ତାକୁ ଆଗ ମେଲ୍ଟ କଲି, ତାପରେ ଥଣ୍ଡା ପାଣି ଢାଳୁଛି, ତାପରେ ୟାକୁ ମିଶେଇବି ମୁଁ।
ତୁମ ଚଟଣି ଗୁଡ଼ା ବହୁତ ଭଲ ଲାଗୁଛି, ଟେଷ୍ଟି।
ନିଅ ନିଅ, ଦହି ପାଣି ନିଅ। ମୋ ଦହି ପାଣି ରେଡି ପୁରା। ସାନ ଦିବ୍ୟାଂଶୀ, ବାପାଙ୍କୁ ଡାକେ, ବାପାଙ୍କୁ ଡାକେ, ବାପାଙ୍କୁ ଡାକେ। ଗୋଟେ ଗ୍ଲାସ୍ ତାଙ୍କ ପାଇଁ ନିଅ।
ଲୁଚେଇ ଦିଅ ସେଟା। ଦିବ୍ୟାଂଶୀ, ଯାଅ। ଦିବ୍ୟାଂଶୀ, ଜୁସ୍ ପିନା है, ଜୁସ୍ ପିନା है।
ଉଫ୍, କି ଶାନ୍ତି! ତମେ ତ ଖେଳିନ ଆସିକି, ତାକୁ ଶୋଷ ହେଲାଣି। ଏଇଟା ବହୁତ ବଡ଼ ପାର୍କଟା। ରୀତିକା ସେପଟେ ଯାଇକି ବୁଲୁଛି। କେତେ ଲୋକ ଅଛନ୍ତି, ବହୁତ ଭିଡ଼। ସନ୍ଧ୍ୟା ହେଇଗଲାଣି। ମାମା, ପାଣି ପିଇଲ, ପିଇଲ, ପିଇଲ। ମାମା, ପିଅ, ପିଅ ପାଣି, ପିଇଦିଅ, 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 ପିଇଦିଅ। ଉଫ୍, ସନ୍ଧ୍ୟା ହେଇଗଲାଣି, କିଛି ଦେଖାଯାଉନାହିଁ। ବୁଲିବା ପାଇଁ ଆସିଥିଲୁ, ପ୍ରଥମ ଥର ପାଇଁ ଏଇଠି ଆସିଛୁ ଆମେ, ଆଗରୁ କେବେ ବି ଆସିନଥିଲୁ। ଆଉ ଏଇଟା ବହୁତ ବଡ଼ ପାର୍କଟା, କିନ୍ତୁ ଅନ୍ଧାର ହେଇଗଲାଣି, କିଛି ଦେଖାଯାଉନାହିଁ। କ'ଣ? ହଁ, ପଡ଼ିଯିବୁ ସେପଟେ ଜାଣି।